ଶିଶୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗତକାଲି ହତ୍ୟାର ରହସ୍ୟ ଖୋଲିଲା ପୋଲିସ। ଟଙ୍କା ଲୋଭରେ ଦାଦା କଲା ନିର୍ମମ ହତ୍ୟା। ମୃତ ଶିଶୁ ରିଷି ଅଭିଯୁକ୍ତ ଚନ୍ଦନ ଗନ୍ତାୟତ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ସ୍ୱାତି ଏସ୍ କୁମାର। ରାୟଗଡ଼ାରେ ଚର୍ଚ୍ଚିତ 7 ବର୍ଷର ଶିଶୁ ଅପହରଣ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତ ଶିଶୁ ରିଷିଙ୍କୁ ତାଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ଖୁଲାସା କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ୱାତି ଏସ୍ କୁମାର ଏହି ସୂଚନା ଦେଇଛନ୍ତି। 7 ବର୍ଷର ଶିଶୁ ରିଷିଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ପରେ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ତଦନ୍ତର ସାମ୍ନାକୁ ଆସିଛି। ସବୁଠାରୁ ଚମକି ଦେବା କଥା ହେଲା, ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଲେ ମୃତ ଶିଶୁଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ। ଚନ୍ଦନ ବହୁ ଲୋକଙ୍କ ଠାରୁ ଟଙ୍କା ନେଇ ଉଧାରି ରହିଥିବା ବେଳେ ନିଜ ପରିବାରଙ୍କୁ ଟଙ୍କା ମାଗିଥିବା ବେଳେ ଘରେ କଳହ ଲାଗି ରହିଥିଲା। ଟଙ୍କା ନ ମିଳିବାରୁ ଚନ୍ଦନ କରିଥିଲା ଅପହରଣର ପ୍ଲାନ୍। ବଞ୍ଚିବାର କିଛି ଉପାୟ ନ ପାଇବାରୁ ପୁତୁରାକୁ ହତ୍ୟା କରିଥିଲା ଅଭିଯୁକ୍ତ ଚନ୍ଦନ। ଟଙ୍କା ଲୋଭରେ ଏହି ଅପରାଧ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି ସ୍ୱାତି ଏସ୍ କୁମାର। ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି।
ଏ କେସ୍ ହେଲା ପରେ ଆରାଉଣ୍ଡ ୱିଦିନ୍ 24 ଆୱାର୍ସ ଡିଟେକ୍ଟ କରିବା ପାଇଁ ଆଉ ଗୋଟେ ରିଜନ୍ ଯେଉଁଟା ହେଇଯାଇଛି, ଆମର ପୁରା ଟିମ୍ ଏଟାରେ ଅଲମୋଷ୍ଟ 24 ଆୱାର୍ସ କ୍ୟାମ୍ପ କରିଥିଲୁ। हमारा पांच inspectors, SDPO, additional SP, cyber cell Rayagada entirely यहाँ पे କ୍ୟାମ୍ପ କରିକି ଏଟା ଡିଟେକ୍ସନ୍ ପସିବଲ୍ କରିଥିଲୁ। ସିମିଲାର ଏନର୍ଜିରେ ଆମେ ୟାର କନଭିକ୍ସନ୍ के लिए ଟ୍ରାଏ କରିବୁ, ଏ ରେଡ୍ ଫ୍ଲାଗ କେସ୍ ଡିଲ୍ କରିବୁ और ଆମେ ଏନ୍ସିଓର କରିବୁ କି
ବିଷମ କଟକରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।